ମାଛ ଭଜା ଦେଖନ୍ତୁ, ମୋଟା ମୋଟା ପିସ୍ କରି ରଖିଛି। ତ ଏଇଟା ହେବ ମାଛ ବେସର। ତ ଫ୍ରେଣ୍ଡସ୍, ମୋତେ ଏଇଠି ଯାହା ଯାହା ଦରକାର ମୁଁ ନେଇଯାଇଛି। ମୁଁ ଆଜି କଞ୍ଚା ଆମ୍ବ ପକାଉଛି, ଟମାଟୋ, ଲଙ୍କା, ଅଦା ରସୁଣ ଆଣ୍ଡ ସୋରିଷ ବଟା। ଏଇଟା ମାଛ ଫ୍ରାଏଟା, ଏଇଟା ମାଛ ଯାହା ଭଜା କରି ମୁଁ ରଖିଛି, ବେସରରେ ପକେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ବନେଇ ନେବା ଏବେ। ତ ଏଇଠି ରଖିଦେବା ଆମ ଷ୍ଟାଣ୍ଡ। ତେଲ ଗରମ ହେଇଗଲା, ଏବେ ପକେଇ ନେବା ଅଦା ରସୁଣ ପେଷ୍ଟଟା। ଆକୁ ଟିକେ ଭଲ ଭାବରେ ଏବେ ମିଶେଇ ନେବା। ମୁଁ ପକେଇ ଦେଇଛି କଞ୍ଚା ଲଙ୍କା ଆଉ ଟମାଟୋ। ଟମାଟୋ ଆପଣମାନେ ପରେ ପକେଇଲେ ବି ହେବ, ଏବେ ପକେଇଲେ ବି ହେବ। ମୁଁ ଆଜି ଟିକେ ଅଲଗା କରୁଛି, ଟମାଟୋ ଜଲ୍ଦି ପକେଇ ଦେଇଛି। ଅଲଗା ମାନେ ଟମାଟୋ ଟିକେ ଜଲ୍ଦି ପକେଇ ଦେଇଛି। ଆଉ ଟମାଟୋକୁ ଟିକେ ମ୍ୟାଶ୍ ହେବାକୁ ଦେବା ଅଏଲରେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆକୁ ମ୍ୟାଶ୍ ହେବାକୁ ଦେବା। ତାପରେ ଏଥିରେ ଟିକେ ଲୁଣ ପକେଇଦେବା। ଟିକେ ପରେ ଦେଖିକି ଆମେ ପକେଇବା। କ'ଣ ପାଇଁ ମାନେ ଟମାଟୋ ମ୍ୟାଶ୍ ହେବାକୁ ଟିକେ ଟାଇମ୍ ଲାଗିଯାଏ, ସେଥିପାଇଁ ଟିକେ ଲୁଣ ପକେଇଲେ ମ୍ୟାଶ୍ ଜଲ୍ଦି ହେଇଯାଏ। ତ ଫ୍ରେଣ୍ଡସ୍, ଆପଣମାନେ କିଛି ଭାବନ୍ତିନି ମୁଁ ଏମିତି କଥା ଅଛି କହିକି। ଆପଣମାନଙ୍କୁ ଟିକେ ମଜା ମଜାରେ ମୋ ରେସିପିଟା ଦେଖେଇ ନେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏନ୍ଜୟ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ମ୍ୟାଶ୍ ହେଇଯାଇଛି। ଏବେ ଆମେ ପକେଇ ନେବା ସ୍ପାଇସେସ୍। କ'ଣ କିଛି ନାହିଁ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ପାଉଡର, ମାନେ କାଶ୍ମୀର ଲାଲ ମିର୍ଚ। ଏଇଟା ଟିକେ ମୁଁ 1.5 ସ୍ପୁନ୍ ନେଉଛି। କ'ଣ ପାଇଁ ମାନେ କଲର୍। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ନେଇଯିବା ଟିକେ ଲୁଣ। ମୁଁ ଆଉ କିଛି ଆଡ଼୍ କରିନି, ଅଲରେଡ଼ି ମୁଁ ପକେଇଥିଲି, ଆଉ କିଛି ଲୁଣ ପକେଇ ନେଇଛି। କାହିଁକି ମୁଁ ଅଧିକ ଲୁଣ ଦେଉଛି ମାନେ ମୁଁ ଏଥିରେ ଟମାଟୋ ଆଡ଼୍ କରିଛି, ଆଉ ଥରେ ସେଥିରେ ମୁଁ ଆଡ଼୍ କରିଛି ଆମ୍ବ, କଞ୍ଚା ଆମ୍ବ। ତ ଏଇଟା ବେଶୀ ଖଟା ରହିବନି, କାହିଁକି ମାନେ ଏଇଟା କ'ଣ କଲେକ୍ଟର ଆମ୍ବ କହିବେ, ସେ ଆମ୍ବଟା ତ ସେଥିପାଇଁ। ତ ମୁଁ ଏବେ ଏଥିରେ ପକେଇ ନେବି ପାଣି। କ'ଣ କହିଲେ? ପାଣି। ଫ୍ରେଣ୍ଡ, ଆପଣମାନେ ଦେଖାଯାଉଛି କେତେ ସୁନ୍ଦର କଲର୍ ଆସିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯିବା, ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଏଥିରେ ଆମେ ପକେଇ ନେବା ପାଣି। ଟିକେ ବଏଲ୍ ଆସିଯାଇଛି ଫ୍ରେଣ୍ଡସ୍, ଏବେ ମୁଁ ପକେଇ ନେଉଛି ପାଣି। ଦେଖନ୍ତୁ, ଅଏଲ୍ ବି ଉପରକୁ ଆସି ସାରିଲାଣି। ତ ଆକୁ ଆଉ କଷିଲେ ପିତା ପଳେଇ ଆସିବ, କାହିଁକି ରାଇ ପକା ହେଇଛି ନା। ମୁଁ ଅନିଅନ୍ ବି ଗୋଟେ ନେଇଛି ଗ୍ରେଭି ଥିକ୍ ରହିବା ପାଇଁ। ମୁଁ ଆଉ କିଛି ପାଣି ଦେବି ଏଥିରେ, ମୋତେ ଯେତିକି ଦରକାର ଗ୍ରେଭି। ତ ଫ୍ରେଣ୍ଡସ୍, ମୁଁ ଏତିକି ପାଣି ନେଇଛି। ପରେ ମୁଁ ଦେଖିକି ଲୁଣ ପକେଇ ନେବି। ଫାଷ୍ଟ ଫୁଟିବାକୁ ଦେବା, ତାପରେ ଏଥିରେ ଆମ୍ବ ପକେଇବା। ଠିକ ଅଛି ଫ୍ରେଣ୍ଡସ୍, ଏବେ ଓପେନ୍ କରି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବଏଲ୍ ଆସିଯାଇଛି। ଏବେ ଏଠି ପକେଇ ନେବା ଆମ୍ବୁଲ ଆଣ୍ଡ ମାଛ ଦୁଇଟା ଯାକ। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ କରିକି ଆମ୍ବ ପକେଇ ନେଇଛି। ଏଇଟା ବେଶୀ ଖଟା ରହିବନି ଆମ୍ବଟା। ଏବେ ମୁଁ ମାଛ ମୁଣ୍ଡ କେତେ ବଡ଼ ସାଇଜ୍ ହେଇଛି ଦେଖନ୍ତୁ। ଏଇଟା ଲାଙ୍ଗୁଡ଼, ମାଇ ଫେଭରେଟ୍।
You're some kind of butterfly.
ଦେଖନ୍ତୁ ଫ୍ରେଣ୍ଡସ୍, ସେ ଦିଟା ମୁଣ୍ଡ ହିଁ କରିଦେଲା ପୁରା ଜାଗା।
Baby, you You whip up my appetite. Don't leave me
gloves ସାଙ୍ଗରେ ଆମେ ଟିକେ ଘୁଞ୍ଚେଇ ନେବା, ସେ ଆଡଜଷ୍ଟ ହେଇଯିବ।
You You're channeling wind.
ତ ମୁଁ ଲୁଣ ରାଗ ଦେଖିଦେଇଥିଲି, ଠିକ ଅଛି।
Kind of butterfly.
ଗୋଟେ 5-10 ମିନିଟ୍ ମାନେ କୁକ୍ ହେବା ଦେବା। ଅଲରେଡ଼ି ଫ୍ରାଇ ହେଇଛି ମାଛ ଯାକ, ଅଲମୋଷ୍ଟ କୁକ୍ ହେଇଯାଇଛି। କିଛି ଗ୍ରେଭି ସହିତ କୁକ୍ ହେବାର ଅଛି। ଠିକ ଅଛି, ତ ଚାଲନ୍ତୁ, ଏବେ ଏଇଟାକୁ ଟିକେ କୁକ୍ କରିବାକୁ ଦେବା। ଫ୍ରେଣ୍ଡସ୍, ଏବେ ଢାକନ ଉଠେଇକି ଦେଖି ନେବା କ'ଣ ହେଇଛି। ରେଡି, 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 ଆମ ମାଛ ତରକାରୀ ରେଡି। ଦେଖନ୍ତୁ, ବହୁତ ବଢିଆ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଖାଇ ନେବା। ମୁଁ ଖାଇବା ରେଡି କରିଦେଇଛି। ଦେଖନ୍ତୁ, ଭାତ ନେଇଯାଇଛି, କାକୁଡ଼ି ଏଣ୍ଡ ପିଆଜ, ଭଜା ମାଛ। ଠିକ ଅଛି ଫ୍ରେଣ୍ଡସ୍, ଏବେ ନେଇଯିବା ମାଛ ତରକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମୁଣ୍ଡ ନେଇଛି ଆଉ ଏଇଟା ଲାଙ୍ଗୁଜ, ମୋ ଫେଭରେଟ୍। ତ ଦେଖନ୍ତୁ, ଆମ୍ବ ଯାହା କେତେ ବଢ଼ିଆ ସିଝି ଯାଇଛି, ମାନେ ତାର ଚୁପଡ଼ା ରହିଗଲା, ଉପରର ମାନେ ତାର ଗ୍ରେଭିନେସଟା ପଳେଇ ଆସିଲା। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ଚାଲନ୍ତୁ, ଏବେ ଯିବା ଆମେ ଖାଇନେବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ। ଆଜି ମୁଁ ସ୍ପେଶାଲ କିଛି କରିନି, ବଟ୍ ଆଳୁଦମ କରିଛି ଗ୍ରୀନ୍ ବଟାନି ପକେଇକି। ବଟ୍ ଆଳୁ ହେଉଛି ଫୁଲବାଣୀ ଆଳୁ, ଯୋଉ ଛୋଟ ଆଳୁ, ସେ ଆଳୁ ଯାକ ଯୋଉ ଆଳୁରେ ଛୋଟ ଆଳୁ ଆସିଥିଲା, ତ ମୁଁ ସେଟାକୁ ଫୁଲବାଣୀ ଆଳୁ ବୋଲି କହୁଛି। ସେମିତି କିଛି ନୁହଁ, ନର୍ମାଲ ଆଳୁ ହିଁ। ସେ ଛୋଟ ଛୋଟ ଆଳୁ ଆସିଥିଲା, ସବୁ ଯାକ ଗୋଟେ ଜାଗା କରି ମୁଁ ଆଳୁଦମ ବନେଇଛି ଆଉ ଡାଲି ବନେଇଛି। ପଛଆଡ଼େ ସାଉଣ୍ଡ ଆସୁଥିବ, ଟିଭି ମୋ ପୁଅ ଦେଖୁଛି। ଆଉ ଡାଲି ବନେଇଛି, ମୁଗ ଡାଲି ହିଁ ବନେଇଛି। ସେଥିରେ ଯୋଉ କଞ୍ଚା ଆମ୍ବ ନାଇଁ କି, ସେ ଆମ୍ବ ପକେଇଛି, ଟିକେ ଖଟା ଖଟା ଭଲ ଲାଗିବ କହିକି। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ମୁଁ କେମିତି ବନେଇଛି କ'ଣ ନାହିଁ। ମୁଁ ତ ରେସିପି ଅଲରେଡ଼ି କରିଦେଲି, କାହିଁ ମାନେ ଟାଇମ୍ ହେଇଯାଉଥିଲା, ପୁଅ ବି ନେଇକି ଆସିବାର ଥିଲା, ସେଥିପାଇଁ ମୁଁ ସେଇ ଟାଇମ୍ରେ ଆଉ ଭିଡ଼ିଓ କରିନି। ଫଟାଫଟ ରୋଷେଇ କରିକି ମୁଁ ପଳେଇଥିଲି। ତ କେମିତି କଲି କ'ଣ ନାହିଁ ଦେଖନ୍ତୁ, ମୁଁ କହିଦେବି ଆପଣମାନଙ୍କୁ। ମୋର ମାନେ ଛାଇଟା ପଡ଼ିଯାଉଛି। ଏଇଟା ହେଉଛି ଆଳୁଦମ। କିଛି ନାହିଁ, ମୁଁ ମାନେ କ'ଣ ମାଛ ତରକାରୀ କରିବା ପାଇଁ ବେସରଟା ଯେଉଁ ବାଟିଥିଲି, ସେଇଟା ଟିକେ ମୁଁ ରଖିଦେଇଥିଲି, ସେଇଟା ହିଁ ପକେଇ ଦେଇଥିଲି। 3 ସ୍ପୁନ୍ ଅଏଲ୍ ପକେଇ ନେଇଥିଲି ଆଉ ସେଥିରେ ମୁଁ ପକେଇ ଦେଇଥିଲି ମାନେ ପିଆଜ, କଞ୍ଚା ଲଙ୍କା, ଟମାଟୋ। ଭଲରେ ମ୍ୟାଶ୍ ହେଲା ପରେ ମୁଁ ଅଦା ରସୁଣ, ମାନେ ଅଦା ରସୁଣ, ପିଆଜ ଆଉ ସୋରିଷ ବଟାଟା ଯେଉଁ ଥିଲା ଟିକେ, ସେଇଟା ପକେଇଦେଲି। ଗ୍ରୀନ୍ ବଟାନି ପକେଇକି ଆଳୁକୁ ମୁଁ ବଏଲ୍ କରିଛି। ଆଳୁକୁ ବଏଲ୍ କରିଛି। ଆଳୁ ବଏଲ୍ ହେଲା ପରେ ମୁଁ ଏଥିରେ ପକେଇଛି। ଆଉ ଟିକେ ଗ୍ରେଭି ପାଇଁ ବୋଲି ଟିକେ ମୁଁ ପାଣି ପକେଇକି ଟିକେ ଗ୍ରେଭି ପରି କରିଦେଇଛି। ଆଉ ତ ଭାତ ହେଇଯାଇଛି, ଏଇଠି ବସେଇଛି ମୁଁ। ଦେଖନ୍ତୁ, ଆମ୍ବ ପକେଇଛି। ଆମ୍ବ ପକେଇକି ମୁଗ ଡାଲି ତାକୁ ଫୁଟିବାକୁ ଦେବା, କାହିଁ ମାନେ ଏଇଟା ଫୁଟିବ, ବଏଲ୍ ଆସିବାକୁ ଦେବା। ଯେତେ ଭଲ ଭାବରେ ବଏଲ୍ ହେବ, ସେତେ ଭଲ ଟେଷ୍ଟି ବନିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଲା, କାହିଁକି ମାନେ ବହୁତ କଲରଫୁଲ୍ ଅଛି। ହଁ, ତ ଚାଲନ୍ତୁ, ଏବେ ଏଇଟାକୁ ଭଲରେ ବଏଲ୍ ଆସିବା ଦେବା, ତାପରେ ଖାଇବା। ସାନ ଟିକେ ଗାଧେଇ ଦେବି, ନର୍ମାଲ ଗାଧେଇ, ତାକୁ ଟିକେ ଥଣ୍ଡା ହେଇଯାଇଛି ତ ବେଶୀ ନାହିଁ, ଟିକେ ନର୍ମାଲ ଗାଧେଇ। ଧୂଳି କାହିଁ ସ୍କୁଲ ଯାଇକି ଆସିଲା ନା, ସ୍କୁଲ ଯାଇକି ଆସିଲା ଫ୍ରେଣ୍ଡସ୍, ତ ଟିକେ ଧୂଳି ହେଇଯାଇଥିବ ହାତ ଗୋଡ଼ ପୁରା ଡେଇଁକି। ତ ସେଥିପାଇଁ ମୁଁ ଟିକେ ତାକୁ ଗରମ ପାଣି ବସେଇକି ଟିକେ ଗାଧେଇ ଦେଇ ଭାବୁଛି। ମାନେ ଗାଧେଇ ମାନେ ପୋଛା ପୋଛି ଟାଇପ୍ର କରିଦେବି, ବେଶୀ ନୁହଁ। ଯଦି ବା ଥଣ୍ଡା ହେଇଛି କହିକି ପିଲାମାନଙ୍କୁ ଯଦି ଗାଧେଇବେନି, ତାହେଲେ ପିଲାମାନଙ୍କର ଆହୁରି ଟିକେ ଭଲସେ ଦେହ ଗରମ ହେଇଯିବ, ତା ଲାଗି ପେଟ ବି ଗରମ ହେଇଯିବ। ସେଥିପାଇଁ ଥଣ୍ଡା ହେଲେ ବି ଏପଟେ ମେଡ଼ିସିନ ବି ଦିଅନ୍ତୁ, ଏପଟେ ପିଲାମାନଙ୍କୁ ଗରମ ପାଣି କରିକି ଟିକେ ପୋଛାପୋଛି କଲା ପରେ ଟିକେ ଗାଧେଇ ଦିଅନ୍ତୁ। ମାନେ ଆପଣ କନା ସହିତ ପୋଛିବା ଯାହା, ଆପଣ 2 ମଗ ପାଣି ଗାଧେଇ ଦେବା ତାହା। ତ ସେଥିପାଇଁ ମୁଁ କେବେ ବି ତାକୁ କୋଲ୍ଡ ହେବ ନା, ମୁଁ ଗରମ ପାଣି ଟିକେ କରିଦେବି, ତାକୁ 2 ମଗ ପାଣିରେ ଗାଧେଇ ଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ତା ଗାଧେଇକି ଖୁଏଇବି, ତାପରେ ଯାଇକି ମିଶିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ସୁନ୍ଦର ଦୃଶ୍ୟଟି ଦେଖେଇବି। ଦେଖନ୍ତୁ ସୂର୍ଯ୍ୟ କେତେ ସୁନ୍ଦର ମାନେ ହସ୍ତ ହେଉଛନ୍ତି। ଏବେ ବାଜିଲା 6ଟାକୁ 10 ମିନିଟ୍ ଅଛି। ଦେଖନ୍ତୁ, ଆହୁରି ଯାଇନାହାନ୍ତି। ଏମିତି ହିଁ ଆମର ଏଇଠି 6ଟା ଅଧେ ଯାଏଁ ମାନେ ଉଜ୍ଜଳ ରହିବ। କାମ ଟିକେ ଅଛି, ଟିକେ କରିଦେବି, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ସିଏ ବସି କ'ଣ ପାଠ ପଢ଼ି ପକାଉଛି, ପେନ୍ ଗୋଟେ ଧରି, ଖାତା ଗୋଟେ ଧରି ରାମ୍ପି ଦେଉଛି ସେମାନେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସେ କ'ଣ କରୁଛି, ତାପରେ ପୂଜା କରିବା। ଏବେ ତ ସୂର୍ଯ୍ୟ ଆହୁରି ଯାଇନାହାନ୍ତି, ଗଲେ ପୂଜା କରିନେବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ସୁନ୍ଦର ଦୃଶ୍ୟ ସହିତ ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ତ ଫୁଲ୍ ଥଣ୍ଡା ହେଇଯାଇଛି, ଫୁଲ୍ ମାନେ ଫୁଲ୍ ଥଣ୍ଡା। ସ୍କୁଲ ଯାଆନା କହିଲେ ବି ଯିବି କହିଲା, ମନା କଲି ଲାଷ୍ଟ ଟାଇମ୍। ଦେଖ ସେ କ'ଣ ଖାଉଛି, କେକ୍, କୁରକୁରେ, କ'ଣ ଚକୋଲେଟ୍ ସେ ବକ୍ସରେ ପକେଇ କେମିତି କରୁଛି। ଆର କଥା କୁହନ୍ତୁନି, ଖାଇବା କମ୍, ଏ ବିଜାର ବେଶୀ ଆର। ତ ଟିକେ ଥଣ୍ଡା ହେଇଯାଇଛି, ଟିକେ ବିଜାର ହେଉଛି। ସେ ଏବେ ଯାଏଁ ପଢ଼ୁଥିଲା ପାଠ, ଏବେ ଟିକେ ଗୋଡ଼ କାଟିଲା କରି ଏଠିକି ପଳେଇ ଯାଇଛି। ଦେଖନ୍ତୁ ତା ପାଠ ରାମ୍ପା ରାମ୍ପି। ଚାଲନ୍ତୁ, ବର୍ତ୍ତନ ପଡ଼ିଛି, ଟିକେ ମାଜିଦେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଗିନା ମାଜିବାର, ତ ଫ୍ରେଣ୍ଡସ୍, ବର୍ତ୍ତନ ପଡ଼ିଥିଲା ସବୁ ମାଜିଦେଲି। ଏବେ ସାନ ପାଇଁ ଟିକେ ଗରମ ପାଣି ବସେଇଛି ପିଇବା ପାଇଁ। ତ ସେ ଗରମ ପାଣି ତାର ହେଇଗଲେ ଟିକେ ବନ୍ଦ କରି ଟିକେ, ତାପରେ ଯାଇକି ମୁଁ ପୂଜା କରିନେବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ସମୟ ବସିଛୁ। ରହ ନା ନା, ତ ଥଣ୍ଡା ହେଇଛି, ସେ କୋଲ୍ଡ ରହୁନି, ଡଲ୍ ବି ହେଇଯାଇଛି। ମୁଁ ଏବେ ଯିବି, 6ଟା ଅଧେ ହେଲାଣି, ସଞ୍ଜ ଟିକେ ଦେଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଠିକ୍ ଅଛି ନା। ଆମ ଧରନି, ମୁଁ ଏଠି ବସି ମା ପୂଜା କରି ଯାଇକି ନା ଜେଜେ చేసి జే చేసి నేను వెళ్ళు అమ్మ, ଯିବା ପାଇଁ କହୁଛି, ଜେଦି କରି ରୁହନ୍ତୁ, ମୁଁ ପୂଜା କରି ଆପଣମାନଙ୍କ ସହିତ କଥା ଅଛି। ଏଇଠି ସବୁ କିଛି କାଟି ଦେଉଛି ଭଲ ଭାବରେ, ଭଲ ଭାବରେ କାଟି ଭଲସେ 2-3 ଥର ୱାଶ୍ କରିନେଲି ପରିବା ସବୁ କିଛି। ମୁଁ କିଛି ପରିବା ରଖିଦେଲି, ଅଧିକ ହେଇଯିବ, କାହିଁକି କାଲିକି ଆଉଥରେ ମାଛ ବେସର, ମାଛ ଫ୍ରାଏ ଅଛି। କାହିଁକି ମାନେ ବହୁତ ବଡ଼ ମାଛ ଅଣା ହେଇଥିଲା, ଆପଣମାନେ ଦେଖୁଛନ୍ତି, କିଲୋ ଅଧେ ଥିଲା। ତ କ'ଣ କରୁ, 2 ଜଣ ଖାଇ ହେବନି ନା, ତ 2 2ଟା ପିସ୍ ସରେଇଥିଲୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଡାଏଟିଂ ଜୁସ୍। ଆପଣମାନେ କହିପାରିବେ ଏଇଟାକୁ ଡାଏଟିଂ ଜୁସ୍ ନାହିଁ ତ ଆକୁ କହିପାରିବେ ଆପଣମାନେ ହେଲ୍ଦି ଜୁସ୍, ମାନେ ଫେସ୍ ସାଇନିଂ, ହେୟାର ଗ୍ରୋଥନେସ୍ ସବୁ କିଛି ଗୋଟେ ଜୁସ୍ରେ ଅଛି। ତ ବେନିଫିଟ୍ ଅଛି। ତ ଆପଣମାନେ ବି ଡେରି କରନ୍ତୁନି, ଷ୍ଟାର୍ଟ କରିନିଅନ୍ତୁ। ସବୁକିଛି ଡ୍ରାଏ ଫ୍ରୁଟ୍ସ ସେଥିରେ ମୁଁ ଆଡ଼୍ କରିନେଉଛି, ଆଞ୍ଜିର ଅର୍ ସିଡ଼୍ସ ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ପରେ ଗୋଟେ। ଆପଣମାନେ ବି ଦେଖିକି ସେମ୍ ହିଁ କରନ୍ତୁ, ବହୁତ ଭଲ ହେଲ୍ଥକୁ। ଆଉ ଭୋକ ବି ଲାଗିବନି, 2-3 ଘଣ୍ଟା ଯାଏଁ ଆପଣମାନଙ୍କୁ ଭୋକ ଲାଗିବନି ଏ ଜୁସ୍ଟା। ଆପଣମାନେ ଯଦି କ୍ଷୀରରେ ଗ୍ରାଇଣ୍ଡ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଗ୍ରାଇଣ୍ଡ କଲା ପରେ କ୍ଷୀର ଆଡ଼୍ କରିବେ। ତାପରେ ଯାଇକି ଯଦି ସୁଇଟ୍ ଇଚ୍ଛା ହେଉଛି ତ ଟିକେ ଆପଣମାନେ ଗୁଡ଼ ଆଡ଼୍ କରିପାରିବେ, ନାଇଁ ମାନେ ମିଶ୍ରି ଏବୁଡ଼ୁ ହିଁ ମାନେ ଆ ସହିତ ସମାନ ବତୁରେଇ ଦିଅନ୍ତୁ, ପିଅନ୍ତୁ, ଏନ୍ଜୟ। ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଯାଇଛି। ଠିକ୍ ଅଛି। ମୁଁ ଟିକେ ସମୟ ମାନେ ଛାଡ଼ି ଦେଇଥିଲି, ସେ କ'ଣ ବିଜାର କଲା କହିକି ସେ ପେନ୍ଟା ନେଇକି ମୋର ମାରିଲା, ସେଥିପାଇଁ ମାନେ ଭଜାଟା ଟିକେ ସମୟ ଛାଡ଼ିଦେଲି, ଟିକେ ଲାଗିଗଲା ଲାଷ୍ଟ ମୋମେଣ୍ଟରେ।
ବଟ୍ ଭଜା ବହୁତ ବଢ଼ିଆ ହେଇଛି। ତ ଆ ରେସିପିଟା ମୁଁ ସର୍ଟ ଭିଡ଼ିଓରେ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ ସର୍ଟ ଭିଡ଼ିଓରେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ଭିଡ଼ିଓକୁ ଏଣ୍ଡ କରିବା। ଠିକ୍ ଅଛି, ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓଟା ଭଲ ଲାଗିଥିବ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ଯିଏ ବି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଅତି ଜଲ୍ଦିରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଯିଏ ବି ମୋ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ଚାଲନ୍ତୁ ଏବେ ଯିବା, ଭିଡ଼ିଓକୁ ଏଣ୍ଡ କରିବା। ଟେକ୍ କେୟାର, ଜୟ ଜଗନ୍ନାଥ, ନମସ୍ତେ। ପୁଣି ମିଶିବା ପୁଣି ନୂଆ ବ୍ଲଗ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ, ଟେକ୍।